ପୁରା ସ୍ପଷ୍ଟ କିରି କହୁଛୁ, ମୁହଁ ଲୁଚେଇବା ପାଇଁ ଜାଗା ନାହିଁ। ଯେଉଁଥିପାଇଁ ଏବେକାର ତାଙ୍କର ମନ୍ତ୍ରୀମାନେ ଆଉ ବାଟ ନ ପାଇ ସେ ଗୋଟେ ମତିଭ୍ରମ କରିବା ପାଇଁ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଷ୍ଟେଟମେଣ୍ଟର କିଛି ମୂଲ୍ୟ ନାହିଁ। ଯେଉଁ ଜିନିଷ 24 ବର୍ଷ ଭିତରେ ଦେଖାଯାଇ ନଥିଲା, ଯେହେତୁ ଆଉଥରେ ଦେଖାଯାଉଛି, ବର୍ତ୍ତମାନର ସରକାର ଲଜ୍ଜିତ। ବର୍ତ୍ତମାନର ସରକାର ପାଖରେ ଉତ୍ତର ନାହିଁ। ବର୍ତ୍ତମାନର ସରକାର ସେ ଜାଣୁଛି ଯେ ଯେଉଁ ଲୋକଙ୍କ ପାଖରେ ଖାଦ୍ୟ ସୁରକ୍ଷା ଆଇନ ହିସାବରେ ପହଞ୍ଚିବା କଥା, ତାଙ୍କର ଯେଉଁ ତାଙ୍କ ମାନେ ତାଙ୍କର ଯେଉଁଟା ଚାଉଳ ପହଞ୍ଚିବା କଥା, ତାକୁ ସେ ପହଞ୍ଚେଇ ପାରିନାହାନ୍ତି। ଯେଉଁଥିପାଇଁ ଗତକାଲି ଆମେ ଆପଣଙ୍କୁ ଅର୍ଡ଼ର କେବେ ହେଇଥିଲା, କେତେ ଦିନ ହେଲାଣି ବନ୍ଦ ହେଲାଣି, ପୁରା ସ୍ପଷ୍ଟ କିରି କହୁଛୁ। ମୁହଁ ଲୁଚେଇବା ପାଇଁ ଜାଗା ନାହିଁ। ଯେଉଁଥିପାଇଁ ଏବେକାର ତାଙ୍କର ମନ୍ତ୍ରୀମାନେ ଆଉ ବାଟ ନ ପାଇ ସେ ଗୋଟେ ମତିଭ୍ରମ କରିବା ପାଇଁ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଷ୍ଟେଟମେଣ୍ଟର କିଛି ମୂଲ୍ୟ ନାହିଁ। ଆଶା କରିବା ଯେ ଯେଉଁ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, ଚାରି ଜଣ ଅଛନ୍ତି ବର୍ତ୍ତମାନ ହସ୍ପିଟାଲରେ, କେମିତି ସେ ସୁରୁଖୁରୁରେ ତାଙ୍କର ମାନେ ସିଏ କେତେ ଶୀଘ୍ର ସିଏ ସେଠୁ ବାହାରିବେ, ଗଭର୍ଣ୍ଣମେଣ୍ଟ ତାଙ୍କର କମ୍ପେନସେସନ କଥା ଚିନ୍ତା କରୁ ଏବଂ ତତ୍ତ୍ୱାବଧାନର ସହ ସେ କେମିତି ଭଲ ହୁଅନ୍ତୁ ସେଇଟା ଦେଖନ୍ତୁ। ଆମ ପାଖରେ ଖବର ଅଛି ଯେ ଜଣେ ବ୍ୟକ୍ତି ବିଶେଷ, ଜଣେ ଭଉଣୀ ସେଠି ଅତି ସେନ୍ସିଟିଭ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି। ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଯେଉଁଠି ରାଜନୀତି କରିବାକୁ ପଛଉ ନାହିଁ, ଗୋଟେ ଅମୂଲ୍ୟ ଜୀବନ କେମିତି ରକ୍ଷା ହଉ। ଆଉ ଆମେ ଆଶା କରିବା ସବୁ ଜିନିଷ ଭଲରେ ଭଲରେ ତୁଟୁ। ଆଉ ଏ ଯେଉଁ ସରକାର ତା ପାରିବାର ପଣିଆ ମାନେ ନାହିଁ ଏବଂ ଲୁଚେଇବା ପାଇଁ ଚେଷ୍ଟା କରୁଛି, ଯେଉଁଟା 24 ବର୍ଷ ଭିତରେ ସୁରୁଖୁରୁ ଉପରେ ସୁରୁଖୁରୁ ହିସାବରେ ଚାଲୁଥିଲା, ତାକୁ ଚଲେଇବାକୁ ଚେଷ୍ଟା କର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।